ଆମେ ଯାଉଛୁ ଏବେ ବାଲିମେଲା ଡ୍ୟାମ୍। ତ ଦେଖିପାରୁଥିବେ ବାଲିମେଲା ଡ୍ୟାମ୍। ମୁଁ ଅଜିତ ଆପଣମାନଙ୍କୁ ନେଇ ଆସିଛି ଏକ ସୌନ୍ଦର୍ଯ୍ୟ ଡ୍ୟାମ୍ରେ। ଏଇଟା ହେଉଛି ଚିତ୍ରକୋଣ୍ଡା ଡ୍ୟାମ୍। ଆଉ ଆମେ ପହଞ୍ଚି ଯାଇଛୁ ଚିତ୍ରକୋଣ୍ଡା ଡ୍ୟାମ୍ରେ। ତ ଆପଣମାନଙ୍କୁ ଏଇ ଚିତ୍ରକୋଣ୍ଡା ଡ୍ୟାମ୍ର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ ଚାହୁଁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆସି ପହଞ୍ଚିଛି ଏକ ଚିତ୍ରକୋଣ୍ଡା ଡ୍ୟାମ୍ରେ। ତ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଏଇଠି ଅଛି ଚିତ୍ରକୋଣ୍ଡା ଡ୍ୟାମ୍। ତ ଏଇ ସୌନ୍ଦର୍ଯ୍ୟ ଡ୍ୟାମ୍ ଏବଂ ବ୍ରିଟିଶମାନଙ୍କର ପାୱାର ହାଉସ୍ ପାଇଁ ଏକ ସୌନ୍ଦର୍ଯ୍ୟ ଡ୍ୟାମ୍ ଯାକ ବନେଇଛନ୍ତି। ତ ଏଇ ଡ୍ୟାମ୍କୁ ଆମେ ପାଖରେ ଯାଇକରି ଦେଖେଇବି। ତ ଆପଣମାନେ ଦେଖି ରୁହନ୍ତୁ। ତ ମୁଁ ସେଇ ଉପରେ ଯାଇକରି ଦେଖୁଛି। ଉପରକୁ ଦେଖୁଥିବେ, ଏମିତି ଦେଖାଯାଉଛି। ତ ଏଇଟା ରହିଲା ମେସିନ୍ ଯାକ। ତ ଇଆଡ଼େ ରହିଲା ଆମର ପୁରା ପାଣି, ଇଆଡ଼େ ଫୁଲ୍ ହେଇକିରି ଅଛି। ଆଉ ଯେଉଁ ସେଇ ଗେଟ୍ ଦେଖାଯାଉଛି, ସେ ଗେଟ୍ ପାଖରେ ପାୱାର ହାଉସ୍ରେ ଯିବା ପାଇଁ ପାଣି ଛାଡ଼ୁଛନ୍ତି। ତ ସେଇଠି ହିଁ ପାଣି ଯାଉଛି। ଆଉ ଇଆଡ଼େ ଯେଉଁ ରହିଲା, ଗେଟ୍ରୁ ତଳେ ପାଣି ରହିଯାଇଛି। ତ ତଳେ ଯାଇ ପାଣି ଅଛି, ତ ପାଣି ଉପରକୁ ଆସୁନି, ତେଣୁ ପାଣି ଉପରେ ଯାଉନି। ତ ଦେଖିପାରୁଥିବେ, ଏମିତି ପୁରା ପ୍ୟାକ୍ ହେଇକିରି ଅଛି ଇଆଡ଼େ ପର୍ଯ୍ୟନ୍ତ। ଆଉ ଇଆଡ଼େ ଗାଡ଼ି ଫାଡ଼ି ଯିବା ଆସିବା କରୁଛନ୍ତି ଏମିତି। ଆଉ ଇଆଡ଼େ ରହିଲା ଆମର, ଦେଖିପାରୁଥିବେ କି ଏଇଟା ମାନେ ଗେଟ୍ ଯାକ ଅଛି। ଏଇଟା ଗୋଟେ ଗେଟ୍, ଏଇଟା ଗୋଟେ ଗେଟ୍ ଦେଖିପାରୁଥିବେ। ଆଉ ଚାଲ। ତ ବାର ବାର ଟର୍ନିଂ ମଧ୍ୟ ପଡ଼ିଯାଉଛି।